ପଞ୍ଚମ ଶ୍ରେଣୀର ଆଜିର ମାତୃଭାଷା କାଳାଂଶକୁ ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆମେ ଆମର ମାତୃଭାଷା ବିଷୟରେ ଗୋଟିଏ ପ୍ରସଙ୍ଗ ପଢ଼ିଥିଲେ, ଉପଯୁକ୍ତ ବେଶ ପକାଇ ଆସ। ମନେ ପକାଇବା ଟିକେ। ଉପଯୁକ୍ତ ବେଶ ପକାଇ ଆସରେ ଯଦିଓ ନାଁଟି ଥିଲା ପ୍ରସଙ୍ଗର ଉପଯୁକ୍ତ ବେଶ ପକାଇ ଆସ, କିନ୍ତୁ ବେଶ ସହିତ କୌଣସି ସାମଞ୍ଜସ୍ୟ ନଥିଲା। ବରଂ ମଣିଷର ଉପଯୁକ୍ତ ବେଶ କହିଲେ ତାର ହୃଦୟର, ମନ ଭିତରର, ଅନ୍ତରର ବା ଅନ୍ତର୍ନିହିତ ସୁଗୁଣ ଗୁଡ଼ିକୁ ଦର୍ଶାଯାଇଥିଲା ସେ ପାଠରେ। ସେମିତି ସେହି ଅନ୍ତର୍ନିହିତ ଭଲ ଗୁଣ, ମଣିଷ ଜୀବନର ବିଶେଷତ୍ୱ, ମହତ୍ଵ ପ୍ରତିପାଦନ ନିମିତ୍ତ ଯେଉଁ ସୁଗୁଣ ଗୁଡ଼ିକର ଆବଶ୍ୟକତା ରହିଛି, ତା ଉପରେ ଆମର ଆଧାରିତ ଆଜିର ଗୋଟିଏ ନୂତନ ପ୍ରସଙ୍ଗ, ଯେ ଥାଏ ପର ଉପକାରେ। ଏଇ ଯେ ଥାଏ ପର ଉପକାରେ ପାଠଟି ଆମେ ପଢ଼ିବା ଆଜି। ଏଇ ପାଠର ଆମେ ପ୍ରଥମେ ଲେଖକ ପରିଚୟ ଜାଣିବା। ଲେଖକ ହେଉଛନ୍ତି ଡକ୍ଟର ରମେଶ ପତ୍ରୀ। ଡକ୍ଟର ରମେଶ ପତ୍ରୀ ଜନ୍ମ ତାଙ୍କର ହୋଇଥିଲା 1950 ମସିହା ଅପ୍ରେଲ 21 ତାରିଖରେ। ରମେଶ ପତ୍ରୀ ମହୋଦୟଙ୍କର ଜନ୍ମ ହୋଇଥିଲା 1950 ମସିହା ଅପ୍ରେଲ 21 ତାରିଖରେ। ତାଙ୍କର ଅନେକ ଗୁଡ଼ିଏ କୃତି ଥିଲା। ଜଣେ ସୁନାମଧନ୍ୟ ସାହିତ୍ୟିକ, ଜଣେ ସମାଲୋଚକ, ଜଣେ ପ୍ରାବନ୍ଧିକ, ଜଣେ ଗାଳ୍ପିକ କହିଲେ ଅତ୍ୟୁକ୍ତି ହେବନି। ଏକାଧାରରେ ଜଣେ ସାହିତ୍ୟିକ, ଗାଳ୍ପିକ, ଔପନ୍ୟାସିକ, ଲେଖକ ମଧ୍ୟ। ତେଣୁ ଏହି ମହୋଦୟଙ୍କର, ଏଇ ମହା ଲେଖକଙ୍କର ଅନେକ ଗୁଡ଼ିଏ କୃତି ଆମେ ଦେଖିବାକୁ ପାଉ। ସେଗୁଡ଼ିକ ହେଉଛି କ'ଣ ନା ଦଣ୍ଡାଘାଟିର ବାଘୁଣୀ, ବନ ରାଇଜର କଥା, ଗାଉଁଲି ଗପ ଇତ୍ୟାଦି। ତ ଆମେ ଏବେ ଲେଖକ ପରିଚୟ ତ ଜାଣିଲେ, ଏବେ ଆମେ ପୃଷ୍ଠଭୂମିକୁ ଯିବା। ନା ମଣିଷ ଜୀବନରେ ଜୀବେ ଦୟା ପରମ ଧର୍ମ ଏବଂ ପରୋପକାରାୟ ସ୍ୱର୍ଗାୟ। ଆମେ ଦୁଇଟି ନୀତି ଜାଣିଛେ ନା? ଜୀବେ ଦୟା ପରମ ଧର୍ମ ଅର୍ଥାତ୍ ସୃଷ୍ଟିର ଅନ୍ୟ ଜୀବମାନଙ୍କ ପ୍ରତି ମଣିଷ ଶ୍ରେଷ୍ଠ ଜୀବ ହିସାବରେ ଦୟା ପ୍ରବଶ ହେବା ଉଚିତ, ଦୟା ପ୍ରବଣ ହେବା ଉଚିତ, ଦୟା କରିବା ଉଚିତ ଏବଂ ତାହାର ସେଟା ପରମ ଧର୍ମ ହେବା ଉଚିତ। ଅପରପକ୍ଷରେ ପରୋପକାର ହେଉଛି ସ୍ୱର୍ଗାୟ, ଅର୍ଥାତ୍ ପରୋପକାରରୁ ହିଁ ସ୍ୱର୍ଗ ସୁଖ ମିଳିଥାଏ ବା ସ୍ୱର୍ଗ ପ୍ରାପ୍ତି ହୋଇଥାଏ ବା ପରୋପକାର ଠାରୁ ବଳି ମହତ୍ ଗୁଣ କିଛି ନାହିଁ। ଏଇ ଆଧାରିତ ଉପରେ ଏକ ଗାଳ୍ପିକ ଉପାଖ୍ୟାନ ହେଉଛି ଆମର ପ୍ରସଙ୍ଗ, ଆଜିର ପାଠ୍ୟ ପ୍ରସଙ୍ଗ ଯେ ଥାଏ ପର ଉପକାରେ। ଆମେ ଲେଖକ ପରିଚୟ ଜାଣିଲେ, ପୃଷ୍ଠଭୂମି ଜାଣିଲେ, ଏବେ ଆମେ ପୁସ୍ତକ ପଠନକୁ ଯିବା। ସମସ୍ତେ ପୁସ୍ତକ ପଠନକୁ ଧ୍ୟାନପୂର୍ବକ ଶୁଣିବା। ଯେଥାଏ ପର ଉପକାରେ, ଡକ୍ଟର ରମେଶ ପତ୍ରୀ। ଭାରତ ଆମର ଜନ୍ମଭୂମି, ବିରାଟ ଆମର ଏଇ ଦେଶ। ଅନେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଦେଶଟି ଆମର ଗଠିତ। ଆମ ଦେଶର ଗୁଜୁରାଟ ରାଜ୍ୟର କଚ୍ଛ ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ ଜଣେ ସାଧୁ। ନାଁଟି ଥିଲା ତାଙ୍କର ମେକରଣ। ସେ ଥିଲେ ଗୁରୁ ଦତ୍ତାତ୍ରେୟଙ୍କ ଶିଷ୍ୟ। ଗିରିନାର ପର୍ବତର ପାଦ ଦେଶରେ ଥିବା ଅରଣ୍ୟରେ ସେ 12 ବର୍ଷ ଧରି ତପସ୍ୟା କରିଥିଲେ। ଏହି ସମୟ ମଧ୍ୟରେ ଭୋକ ହେଲେ ସେ କନ୍ଦମୂଳ ଖାଉଥିଲେ ଓ ଶୋଷ ହେଲେ ଝରଣା ପାଣି ପିଇ ତୃଷା ନିବାରଣ କରୁଥିଲେ। ଗୁରୁ ଦତ୍ତାତ୍ରେୟ ଯେତେବେଳେ ଜାଣିଲେ ଯେ ତାଙ୍କ ଶିଷ୍ୟ ମେକରଣ କଠୋର ତପସ୍ୟା କରୁଛନ୍ତି, ତାଙ୍କ ମନ ଆନନ୍ଦରେ ପୂରିଗଲା। ସେ ତାଙ୍କ ପାଖରେ ପହଞ୍ଚି ଆଶୀର୍ବାଦ କଲେ। ମେକରଣ ଦତ୍ତାତ୍ରେୟଙ୍କୁ କହିଲେ, ଗୁରୁଦେବ, ମୁଁ 12 ବର୍ଷ ଧରି ତପସ୍ୟା କରିସାରିଛି। ଏବେ ମୋତେ କ'ଣ କରିବାକୁ ହେବ ଦୟାକରି କୁହନ୍ତୁ। ଦତ୍ତାତ୍ରେୟ ତାଙ୍କୁ ଦୁଇଟି ତୁମ୍ବି ଦେଇ କହିଲେ, ପୁଅ, ତୁମେ ଯେଉଁ କଚ୍ଛ ଭୂମିରୁ ଆସିଛ ସେଠାରେ ବହୁ ଅଞ୍ଚଳ ମରୁଭୂମି। ସେହି ମରୁଭୂମି ଅଞ୍ଚଳ ଦେଇ ଯାଉଥିବା ପଥିକମାନେ ପାଣି ନ ପାଇ ତୃଷାରେ କାତର ହୋଇପଡ଼ନ୍ତି। ପାଣି ଅଭାବରୁ ଅନେକ ସମୟରେ ସେମାନେ ମୃତ୍ୟୁ ମୁଖରେ ପଡ଼ନ୍ତି। ତୁମେ ଦୁଇଟି ଯାକ ତୁମ୍ବିରେ ପାଣି ନେଇ ସେମାନଙ୍କୁ ପ୍ରତିଦିନ ପିଇବାକୁ ଦେବ। ଏହା ହିଁ ହେବ ତୁମ ପାଇଁ ଏକ ମହତ୍ କାର୍ଯ୍ୟ। ଶିଷ୍ୟଙ୍କୁ ଏହି ପରାମର୍ଶ ଦେଇ ଦତ୍ତାତ୍ରେୟ ଚାଲିଗଲେ। ମେକରଣ ମଧ୍ୟ ଗିରିନାର ପର୍ବତରୁ ଫେରିଆସିଲେ ନିଜର କଚ୍ଛ ଭୂମିକୁ। ସେଠାରେ ସେ ବାଲିମାଟିରେ ଏକ କୁଡ଼ିଆ ତିଆରି କଲେ। ପ୍ରତିଦିନ ସେ ତୁମ୍ବି ଗୁଡ଼ିକରେ ପାଣି ପୁରାଇ ଭାର ସାହାଯ୍ୟରେ ମରୁଭୂମିରେ ବହୁ ଦୂରକୁ ବୋହି ନେଉଥିଲେ। ଶୋଷରେ ବିକଳ ହୋଇ ପାଣି ମୁନ୍ଦାଏ ଖୋଜୁଥିବା ଯାତ୍ରୀମାନଙ୍କ ପାଖରେ ପହଞ୍ଚି ଯାଉଥିଲେ। ସେମାନଙ୍କୁ ପାଣି ପିଆଉଥିଲେ। ମରଣ ମୁହଁରୁ ମୁକୁଳି ଆସୁଥିବା ସେହି ମଣିଷମାନଙ୍କ ମୁହଁରେ ହସ ଫୁଟି ଉଠୁଥିଲା। ଏହା ଦେଖି ମେକରଣ ଖୁବ୍ ଖୁସି ହେଉଥିଲେ। ସନ୍ଧ୍ୟା ହେଲେ ସେ ଆଖପାଖ ଗାଁରୁ ଭିକ୍ଷା କରୁଥିଲେ। ଯାହା ମିଳୁଥିଲା ସେଇଥିରେ ବଞ୍ଚି ଯାଉଥିଲେ। କ୍ରମେ ମେକରଣ ବାର୍ଦ୍ଧକ୍ୟରେ ଉପନୀତ ହେଲେ। ସେ ଆଉ ବେଶୀ ପରିଶ୍ରମ କରିପାରିଲେ ନାହିଁ। ନିଜେ ରହୁଥିବା ସ୍ଥାନରେ ସେ ଗୋଟିଏ ଗଧ ଆଉ କୁକୁର ପାଳିଲେ। କୁକୁରଟିର ନାଁ ଦେଇଥିଲେ ମୋତି ଆଉ ଗଧଟିର ନାଁ ଲାଲା। ଏଣିକି ସେ ତୁମ୍ବି ଦୁଇଟିରେ ପାଣି ଭରି ତାକୁ ଗଧ ପିଠିରେ ଓହଳାଇ ଦେଉଥିଲେ। ସାଙ୍ଗରେ ଗୋଟିଏ ଡବା ମଧ୍ୟ ଦେଉଥିଲେ। ଆଗରେ ଯାଉଥିଲା ମୋତି ଆଉ ତା ପଛେ ପଛେ ଚାଲୁଥିଲା ଲାଲା। ଯେଉଁଠି ମଣିଷମାନେ ପାଣି ବିନା ଛଟପଟ ହେଉଥିଲେ, ସେଇଠି ସେମାନେ ପହଞ୍ଚି ଯାଉଥିଲେ। ଶୋଷିଲା ମଣିଷମାନେ ଗଧ ପିଠିରେ ଓହଳିଥିବା ତୁମ୍ବିରୁ ଡବାରେ ପାଣି କାଢ଼ି ପିଉଥିଲେ। ସେମାନଙ୍କ ଜୀବନ ବଞ୍ଚି ଯାଉଥିଲା। ସନ୍ଧ୍ୟା ହେଲେ ମୋତି ଓ ଲାଲା ପୁଣି ଫେରି ଆସୁଥିଲେ କୁଡ଼ିଆ ପାଖକୁ।
ମେକରଣ ଲାଲା ପିଠିରୁ ତୁମ୍ବି ଦୁଇଟି ଓହ୍ଲାଇ ଦେଉଥିଲେ। ଦିନବେଳା ମେକରଣ କେତେକ ସ୍ଥାନରୁ ଭିକ୍ଷା ସଂଗ୍ରହ କରି ନେଇ ଆସୁଥିଲେ। ତହିଁରୁ ସେ ଦୁଇ ଭାଗ ମୋତି ଓ ଲାଲାକୁ ଦେଉଥିଲେ ଏବଂ ଆଉ ଗୋଟିଏ ଭାଗ ନିଜେ ଖାଉଥିଲେ। ବେଳେବେଳେ କୌଣସି ଭୋକିଲା ଯାତ୍ରୀ ଯଦି ତାଙ୍କ ନିକଟରେ ପହଞ୍ଚୁଥିଲା, ତାକୁ ବି ସେ ନିଜ ଭାଗର ଖାଦ୍ୟ ଦେଇ ଦେଉଥିଲେ। କ୍ଷୁଧାର୍ତ୍ତକୁ ଖାଦ୍ୟ ଦେଇପାରୁଥିବାରୁ ପରମ ତୃପ୍ତି ଲାଭ କରୁଥିଲେ। ଏବେ ଆମେ ପୁସ୍ତକ ପଠନ ଜାଣିଲେ। ଆଜିର ପାଠ୍ୟ ପ୍ରସଙ୍ଗ ଅନ୍ତର୍ଗତ କେତୋଟି କଠିନ ଶବ୍ଦାର୍ଥ ଆମେ ଜାଣିବା। କଠିନ ଶବ୍ଦାର୍ଥରେ ଆମର ଆସୁଛି ନିବାରଣ। ନିବାରଣ ହେଉଛି ଦୂର କରିବା। କଠୋର କଷ୍ଟସାଧ୍ୟ। ତୁମ୍ବି ଲାଉ ପାତ୍ର। ଆମର ଚକୁଳିଆ ପଣ୍ଡାମାନେ ତୁମ୍ବି ଲାଉ ପାତ୍ରରେ, ଲାଉ ତୁମ୍ବିରେ ଭିକ୍ଷା ସଂଗ୍ରହ କରନ୍ତି, ଆମେ ଦେଖିଥିବା। ମୁକୁଳିବା ବର୍ତ୍ତିଯିବା, ମୁକ୍ତି ପାଇଯିବା ବା ରକ୍ଷା ପାଇଯିବା। ଉପନୀତ ପହଞ୍ଚିବା, ସେ ବାର୍ଦ୍ଧକ୍ୟରେ ଉପନୀତ ହେଲେ, ପହଞ୍ଚିଗଲେ। ଆମେ ଏଇ ଯେଉଁ ନିବାରଣ, କଠୋର, ତୁମ୍ବି, ମୁକୁଳିବା, ଉପନୀତ ଏଇ ଶବ୍ଦ ଗୁଡ଼ିକୁ ନେଇ ଆମେ ଗୋଟିଏ ଗୋଟିଏ ସାର୍ଥକ ବାକ୍ୟ ରଚନା ମଧ୍ୟ କରିପାରିବା। ଯେମିତିକି ନିବାରଣ, ଗାନ୍ଧିଜୀ ଅସ୍ପୃଶ୍ୟତା ନିବାରଣ ଲାଗି କାର୍ଯ୍ୟ କରିଥିଲେ। କଠୋର, ଗୁରୁଜନମାନଙ୍କର କଠୋର ଶାସନ ପିଲାମାନଙ୍କୁ ଠିକ୍ ବାଟରେ ପରିଚାଳିତ କରେ। ତୁମ୍ବି, ଚକୁଳିଆ ପଣ୍ଡାମାନେ ତୁମ୍ବିରେ ଭିକ୍ଷା ସଂଗ୍ରହ କରନ୍ତି। ମୁକୁଳିବା, ବହୁ କଷ୍ଟରେ ସେ ଅଭାବ ମଧ୍ୟରୁ ନିଜକୁ ମୁକୁଳାଇ ପାରିଲେ। ଉପନୀତ, ଆମେ କୌଣସି ବୈଜ୍ଞାନିକ ପରୀକ୍ଷଣରେ ଶେଷରେ ସିଦ୍ଧାନ୍ତରେ ଉପନୀତ ହୋଇଥାଉ। ଏଇଭଳି ଭାବରେ ଆମେ ସାର୍ଥକ ବା ଠିକ୍ ସଠିକ୍ ବାକ୍ୟ ଗଠନ ମଧ୍ୟ କରିପାରିବା। ଏବେ ଆସିବା ବିପରୀତ ଶବ୍ଦ। ମହତ, ହୀନ, ଦୂର, ନିକଟ, ତୃପ୍ତ, ଅତୃପ୍ତ। ଏବେ ଆମେ କଠିନ ଲେଖକ ପରିଚୟ, ପୃଷ୍ଠଭୂମି, ପୁସ୍ତକ ପଠନ ଏବଂ କଠିନ ଶବ୍ଦାର୍ଥ, ବ୍ୟାକରଣଗତ ଶବ୍ଦ ଗୁଡ଼ିକୁ ଜାଣିଲେ। ଆର ପରବର୍ତ୍ତୀ ସୋପାନ ଆମେ ଯିବା ସାରାଂଶ କଥନକୁ। ଆଜି ଏବେ ଯେଉଁ ପ୍ରସଙ୍ଗଟି ଯେତିକି ପଢ଼ିଲେ, ଆମେ ତାର ସାରାଂଶ ଜାଣିବା। ଗୁଜୁରାଟର ଗୋଟିଏ ଅଞ୍ଚଳ ଅଛି କଚ୍ଛ ଅଞ୍ଚଳ। ସାଧାରଣତଃ ସେଇ ଅଞ୍ଚଳଟି ମରୁଭୂମି ଅଞ୍ଚଳ। ସେଇ ମରୁଭୂମି ଅଞ୍ଚଳରେ ଗୋଟିଏ ପର୍ବତ ଥିଲା। ସେଇ ପର୍ବତର ନାଁ ଥିଲା ଗିରିନାର ପର୍ବତ। ସେଇ ପର୍ବତ ତଳେ ବା ସେଇ ପର୍ବତର ପାଦଦେଶରେ, ସେଇ ଜଙ୍ଗଲ ଇଲାକା ମଧ୍ୟରେ ମେକରଣ ନାମକ ଜଣେ ସାଧୁ ତପସ୍ୟା କରୁଥିଲେ। ମେକରଣଙ୍କର ଗୁରୁ ଥିଲେ ଦତ୍ତାତ୍ରେୟ। କଠୋର ତପସ୍ୟା କଲେ 12 ବର୍ଷ କାଳ। ତପସ୍ୟା କରିବା ସମୟରେ ଜଙ୍ଗଲ ପରିବେଶରେ ତପସ୍ୟା କରୁଥିଲେ ନା, ତାହେଲେ ଖାଦ୍ୟ କିଭଳି ସଂଗ୍ରହ କରୁଥିଲେ, କିଭଳି ତପସ୍ୟା ସମୟରେ ଜୀବନ ଅତିବାହିତ କରୁଥିଲେ ନା, ଯେତେବେଳେ ତାଙ୍କୁ ଭୋକ ଲାଗୁଥିଲା ଜଙ୍ଗଲରୁ କନ୍ଦମୂଳ ସଂଗ୍ରହ କରି ଖାଉଥିଲେ ଏବଂ ଝରଣାର ଜଳ ପିଇ ତାଙ୍କର ତୃଷ୍ଣା ନିବାରଣ କରୁଥିଲେ ବା ଶୋଷ ମେଣ୍ଟାଉଥିଲେ। ଏମିତି କଠୋର ତପସ୍ୟା କରୁଥିବା ସମୟରେ ଗୁରୁଙ୍କ ନିକଟରେ ତାଙ୍କର ପ୍ରିୟ ଶିଷ୍ୟ ମେକରଣ କଠୋର ତପସ୍ୟା କରିବାର ସମ୍ବାଦ ପହଞ୍ଚି ଯାଇଥିଲା। ଦତ୍ତାତ୍ରେୟ ଅତ୍ୟନ୍ତ ଆନନ୍ଦର ସହିତ ନିଜର ଶିଷ୍ୟଙ୍କ ସମ୍ମୁଖରେ ଉପସ୍ଥିତ ହୋଇ ତାଙ୍କୁ ଆଶୀର୍ବାଦ କରିଥିଲେ। ତପସ୍ୟା ସରିଯାଇଥିଲା ମେକରଣଙ୍କର। ମେକରଣ ଗୁରୁଦେବଙ୍କୁ ଦେଖି ପ୍ରଣିପାତ କରିଥିଲେ ଏବଂ ତାଙ୍କୁ ତପସ୍ୟା ପରବର୍ତ୍ତୀ ଜୀବନରେ ତାଙ୍କ ପାଇଁ କ'ଣ କାର୍ଯ୍ୟପନ୍ଥା ରହିଛି ବୋଲି ପଚାରିଥିଲେ। ଗୁରୁ ଦତ୍ତାତ୍ରେୟ ସେହି ସମୟରେ ତାଙ୍କୁ ଏକ ବିଶେଷ ମହତ ଉପଦେଶ ଦେଇଥିଲେ। ଦୁଇଟି ଲାଉ ତୁମ୍ବି ଦେଇଥିଲେ, ଲାଉ ପାତ୍ର ଦେଇଥିଲେ। କହିଥିଲେ, ତୁମେ ଯେଉଁ ଅଞ୍ଚଳରୁ ଆସିଛ ସେ ଅଞ୍ଚଳ ହେଉଛି ମରୁଭୂମି। ସେଇ ଅଞ୍ଚଳରେ, ମରୁଭୂମି ଅଞ୍ଚଳରେ ଆମେ ଜାଣିଛେ କ'ଣ, ସାଧାରଣତଃ ଜଳର ଅଭାବ ଦେଖାଯାଏ। ଜଳ କଷ୍ଟରେ ସେଠାର ପଥିକମାନେ, ଯାତ୍ରୀମାନେ ଅତ୍ୟନ୍ତ କଷ୍ଟ ଭୋଗ କରିଥାନ୍ତି, ବେଳେବେଳେ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିଥାନ୍ତି। ଠିକ୍ ସେଇ କଥା କହିଥିଲେ ଦତ୍ତାତ୍ରେୟ। କହିଲେ, ଯଦି ତୁମେ ତପସ୍ୟା ପରବର୍ତ୍ତୀ ଜୀବନରେ ତୁମ ଜନ୍ମଭୂମିକୁ ଯାଇ ସେଠି ଯଦି ଲୋକମାନଙ୍କୁ, ଶୋଷିଲା ଲୋକମାନଙ୍କୁ, ତୃଷାର୍ତ ପଥିକମାନଙ୍କୁ ଜଳଦାନ କରିବାରେ ନିଜ ଜୀବନକୁ ନିୟୋଜିତ କରିପାରିବ, ତାହେଲେ ତାହା ଏକ ତୁମ ପାଇଁ ଏକ ମହତ୍ କାର୍ଯ୍ୟ। ମାନି ନେଇଥିଲେ ମେକରଣ ଗୁରୁ ଦତ୍ତାତ୍ରେୟଙ୍କର ଉପଦେଶକୁ। ସାଙ୍ଗେ ସାଙ୍ଗେ ସେ ଫେରିଲା ପରେ ସେଇ କଚ୍ଛ ଭୂମିରେ ଏକ ରହିବା ପାଇଁ, ନିଜର ବାସ କରିବା ପାଇଁ ଗୋଟିଏ ଝାଟି ମାଟିର କୁଡ଼ିଆଟିଏ ନିର୍ମାଣ କରିଥିଲେ। ପ୍ରତିଦିନ ସେଇ ତୁମ୍ବି, ଗୁରୁଙ୍କ ଦତ୍ତ, ଗୁରୁଙ୍କ ଠାରୁ ପ୍ରାପ୍ତ, ଗୁରୁ ଦେଇଥିବା ତୁମ୍ବି ଦୁଇଟିରେ ପାଣି ଭରି ସୁଦୂର ଅନେକ ଦୂର ପର୍ଯ୍ୟନ୍ତ ସେଇ ମରୁଭୂମିରେ ନିଜେ ପାଣି ବୋହି ବୋହି ନେଇ ଯାଇ ତୃଷାର୍ତ ପଥିକମାନଙ୍କୁ ଜଳଦାନ କରୁଥିଲେ। ଅତ୍ୟନ୍ତ ଖୁସି ହେଇଯାଉଥିଲେ ସେଇ ତୃଷାର୍ତ ପଥିକମାନେ। ବେଳେବେଳେ ଅତ୍ୟନ୍ତ ଜୀବନ ଯିବା ସମୟରେ ମଧ୍ୟ ମରଣ ମୁହଁରୁ, ମରଣ ନିକଟରେ ଉପସ୍ଥିତ ହୋଇଥିବା ମଧ୍ୟ, ଆସନ୍ନ ମୃତ୍ୟୁ ମୁଖରେ ଥିବା ପଥିକମାନେ ମଧ୍ୟ ମେକରଣଙ୍କର ଜଳଦାନରେ ମରଣ ମୁହଁରୁ ମୁକୁଳି ଆସୁଥିଲେ, ବର୍ତ୍ତି ଯାଉଥିଲେ। ସେମାନଙ୍କ ମୁହଁରେ ଆନନ୍ଦର, ତୃପ୍ତର ହସ ଫୁଟି ଉଠୁଥିଲା, ଯେଉଁ ହସକୁ ଦେଖି ଏପଟେ ମେକରଣ ମଧ୍ୟ ତୃପ୍ତ ଲାଭ କରୁଥିଲେ। କ୍ରମେ କ୍ରମେ, ସମୟ ତ ଅପେକ୍ଷା କରେନି କାହାକୁ, କ୍ରମେ କ୍ରମେ ମେକରଣ ବାର୍ଦ୍ଧକ୍ୟରେ ଉପନୀତ ହେଲେ, ବୃଦ୍ଧାବସ୍ଥାରେ ପହଞ୍ଚିଗଲେ।
ସାଧାରଣତଃ ବୃଦ୍ଧାବସ୍ଥାରେ ଲୋକମାନେ ବିଶେଷ କଠିନ ପରିଶ୍ରମ କରିବା ସେମାନଙ୍କ ପାଇଁ ଅସମ୍ଭବ ହୋଇପଡ଼େ। ତାହା ମଧ୍ୟ ଘଟିଥିଲା ମେକରଣଙ୍କ ଜୀବନରେ। ମେକରଣ କ'ଣ କରିଥିଲେ ନା, ଯେତେବେଳେ ନିଜେ ଅନୁଭବ କଲେ ଯେ ମୁଁ ଆଉ ପାଣି ବୋହିକି ପଥିକମାନଙ୍କୁ ଜଳ ଯୋଗାଇବା ସମ୍ଭବ ନୁହେଁ, ତେଣୁ ସେ ଚିନ୍ତା କରିଥିଲେ କିଛି ଗୋଟେ ଅନ୍ୟ ଉପାୟ। ସେ କୌଣସି ମଧ୍ୟ ଗୁରୁଙ୍କର ଆଦେଶକୁ ବନ୍ଦ କରିବା ପାଇଁ ଚାହୁଁନଥିଲେ, କୌଣସି ପ୍ରକାରେ ଜାରି ରଖିବା ପାଇଁ ଚାହୁଁଥିଲେ, ଚାଲୁ ରଖିବା ପାଇଁ ଚାହୁଁଥିଲେ। ତେଣୁ ସେ କ'ଣ କଲେ? ଏକ କୁହାଯାଏ ନା, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ତେଣୁ ମହତ୍ କାର୍ଯ୍ୟ ପାଇଁ ଇଚ୍ଛାର ହିଁ ଆବଶ୍ୟକତା ଥାଏ। ସେଇ ଇଚ୍ଛା ଥିଲା ମେକରଣଙ୍କ ନିକଟରେ। ସେ ଗୋଟିଏ କୁକୁର ଏବଂ ଗୋଟିଏ ଗଧ ପାଳିଲେ। ମରୁଭୂମି ଅଞ୍ଚଳରେ ବଞ୍ଚି ପାରିବା ଭଳି ଜୀବ ଦୁଇଟି ପାଳିଲେ। କୁକୁରଟିର ନାଁ ଦେଇଥିଲେ ମୋତି ଆଉ ଗଧଟିର ନାଁ ଦେଇଥିଲେ ଲାଲା। କ'ଣ କରନ୍ତି? କୁକୁରମାନେ ସାଧାରଣତଃ ଲୋକମାନଙ୍କର ଆବାସସ୍ଥଳୀକୁ ସହଜେ ଚିହ୍ନି ପାରନ୍ତି। ତେଣୁ କୁକୁରଟି ଆଗେ ଆଗେ ଯାଏ। ମେକରଣ କ'ଣ କରନ୍ତି ନା, ସେ ଗଧ ବା ଲାଲା ପିଠିରେ ତୁମ୍ବି ଦୁଇଟିରେ ପାଣି ଭରି ଭାର କରି ଓହଳେଇ ଦିଅନ୍ତି, ସାଙ୍ଗରେ ଡବାଟିଏ ଦେଇଥାନ୍ତି। ଆଗେ ଆଗେ କୁକୁର ବା ମୋତି ଯାଏ, ପଛେ ପଛେ ଲାଲା ଯାଆନ୍ତି। ଯେଉଁ ସ୍ଥାନରେ ଲୋକମାନଙ୍କର ଜଳର ଆବଶ୍ୟକ ଥାଏ, ସେଇ ଜାଗାରେ ପହଞ୍ଚି ଯାଆନ୍ତି। ଆଶ୍ଚର୍ଯ୍ୟ ହୋଇଯାଆନ୍ତି ପଥିକମାନେ, ଆନନ୍ଦରେ କୃତ୍ୟକୃତ୍ୟ ମଧ୍ୟ ହୁଅନ୍ତି। ଜଳ ଦେଖି, ନିଜର ଜୀବନ ବଞ୍ଚାଇବାର ଉପାୟକୁ ସାମ୍ନାରେ ଦେଖିକି ଆନନ୍ଦରେ ବିଭୋର ମଧ୍ୟ ହେଇଯାଆନ୍ତି। ସେଇ ପାଖରେ ଥିବା ଡଭାରେ ତୁମ୍ବିରୁ ପାଣି କାଢ଼ି ପାଣି ପିଅନ୍ତି ଏବଂ କ'ଣ କରନ୍ତି ନା, ନିଜର ଜୀବନ ରକ୍ଷା କରିଥାନ୍ତି। ଏପଟେ କ'ଣ କରନ୍ତି? ମେକରଣ ମଧ୍ୟ ବସି ରୁହନ୍ତି ନାହିଁ। ଯେତେବେଳେ ଲାଲା ଆଉ ମୋତି ଜଳଦାନ କରିବା ପାଇଁ, ଜଳଦାନ କରିବା କାର୍ଯ୍ୟରେ ପଳାଇଥାନ୍ତି ବାହାରକୁ, ସେ ପାଖ ଆଖରୁ କିଛି ଭିକ୍ଷା ସଂଗ୍ରହ କରନ୍ତି ଏବଂ ସେ ଭିକ୍ଷାକୁ ଆଣିକି ସମାନ କେତେ ଭାଗ କରିଦିଅନ୍ତି, ନିଭାଗ କରନ୍ତି। ଗୋଟେ ଭାଗ ଲାଲାକୁ ଦିଅନ୍ତି, ଗୋଟେ ଭାଗ ମୋତିକୁ ଦିଅନ୍ତି ଏବଂ ନିଜେ ଗୋଟିଏ ଭାଗ ଖାଆନ୍ତି। କିନ୍ତୁ ଆମେ ଏଇ କଥା ଜାଣିବା, ଜୀବମାନଙ୍କ ପ୍ରତି ତାଙ୍କ ମନରେ କେତେ ଦୟା ଥିଲା। ତେଣୁ ସେ କୌଣସି ପଶୁ ବୋଲି ତାଙ୍କୁ ହୀନମନ୍ୟତା ଦେଖୁନଥିଲେ, ଖାଦ୍ୟ କମ୍ କରୁନଥିଲେ କିମ୍ବା ତାଙ୍କୁ କେବଳ ଖଟଉନଥିଲେ। ତେଣୁ ଏଇ ସମାନ ଭାଗ କରି ସେମାନଙ୍କୁ ଦେଉଥିଲେ ଏବଂ ନିଜେ ମଧ୍ୟ ଗୋଟିଏ ଭାଗ ରଖୁଥିଲେ। କିନ୍ତୁ ବେଳେବେଳେ ସେଇ ମରୁଭୂମି ଅଞ୍ଚଳରେ କୌଣସି ଅନାଗତ ଅତିଥି ଯଦି ହଠାତ୍ ପହଞ୍ଚି ଯାଉଥିଲେ, ଅଭ୍ୟାଗତ ଆସୁଥିଲେ, ତାକୁ ନିଜର ଖାଦ୍ୟ ଦେଇ ନିଜେ ଉପାସ ରହିଯାଉଥିଲେ ମଧ୍ୟ ଅନ୍ୟକୁ ଦାନ କରିପାରୁଥିବାରୁ, ଅନ୍ୟର କିଛି ଖାଦ୍ୟ, ଶୋଷିଲା ବା ଶୋଷିଲା ଲୋକକୁ କେବଳ ପାଣି ଆଉ ଭୋକିଲା ଲୋକକୁ କିଛି ଖାଦ୍ୟ ଦେଇପାରୁଥିବାରୁ ନିଜେ ପରମ ତୃପ୍ତି ଲାଭ କରୁଥିଲେ। ତ ଆମେ ପିଲାମାନେ କ'ଣ ଶିଖିଲେ ନା, ମେକରଣଙ୍କର ଜୀବମାନଙ୍କ ପ୍ରତି ଦୟା ଥିଲା, ଜୀବଦୟା ପରମ ଧର୍ମ ପାଳନ କରୁଥିଲେ ଏବଂ ପରୋପକାରାୟ ସ୍ୱର୍ଗାୟ ମଧ୍ୟ ନୀତି, ସେ ନିଜେ ପଛକେ ଉପାସ ରହୁଥିଲେ, ନିଜର ଖାଦ୍ୟ ଅନ୍ୟକୁ ଦାନ କରୁଥିଲେ। ଆମେ ଆଜି ପାଇଁ ଏତିକି ପଢ଼ିଲେ। ଆପରେ ଅଛି ଆମର କାର୍ଯ୍ୟଫର୍ଦ୍ଦ। କାର୍ଯ୍ୟଫର୍ଦ୍ଦ କରିବା, ପରବର୍ତ୍ତୀ ପାଠକୁ ଯିବା।